ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରୁନଥିବା ଅଭିଯୋଗ ନେଇ ବିଡିଓଙ୍କୁ ନିଜ ଚ୍ୟାମ୍ବର ମଧ୍ୟରେ ଅଟକ ରଖିଲେ ବ୍ଲକ୍ ଅଧ୍ୟକ୍ଷା। ବ୍ଲକ୍ ଅଧ୍ୟକ୍ଷା ବିଡିଓଙ୍କ ଚ୍ୟାମ୍ବର ଦ୍ୱାର ନିକଟରେ ବସିଥିବାରୁ ବିଡିଓଙ୍କୁ ଭେଟି ନପାରି ଜଗି ରହିଛନ୍ତି ବହୁ ସାଧାରଣ ଜନତା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ୍ କାର୍ଯ୍ୟାଳୟରେ। ଝରୀଗାଁ ବିଡିଓ ସତ୍ୟନାରାୟଣ ମେହେରଙ୍କୁ ନିଜ ଚ୍ୟାମ୍ବର ମଧ୍ୟରେ ଅଟକ ରଖିଛନ୍ତି ଖୋଦ୍ ବ୍ଲକ୍ ଅଧ୍ୟକ୍ଷା ରମୁଲା ଗଣ୍ଡ। ବହୁଦିନ ଧରି ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ଲେଆଉଟ୍ ଦେବାରେ ବିଡିଓ ସହଯୋଗ କରୁନଥିବା ଅଭିଯୋଗ ନେଇ ଏଭଳି କରିଥିବା କହିଛନ୍ତି ଅଧ୍ୟକ୍ଷା। ତେବେ ପ୍ରତି ଉତ୍ତରରେ ବିଡିଓ ମହାଶୟ ବ୍ଲକର ଇଞ୍ଜିନିୟରମାନେ ଫିଲ୍ଡରେ ଥିବାରୁ ଲେଆଉଟ୍ ଦେବାରେ ଅସୁବିଧା ହେଉଥିବା କହିବା ସହ ବ୍ଲକ ଅଧ୍ୟକ୍ଷା ଆମ ଅଫିସ ମଧ୍ୟକୁ କାହାକୁ ଛାଡ଼ୁନଥିବା ଏବଂ ନିଜକୁ ଏକ ପ୍ରକାର ଅଟକ ରଖିଥିବା ସ୍ୱୀକାର କରିଛନ୍ତି ବିଡିଓ ସତ୍ୟନାରାୟଣ ମେହେର। ସେପଟେ ଘଟଣାର ଖବର ପାଇ ଝରୀଗାଁ ଥାନା ଅଧିକାରୀ ବ୍ଲକ ପହଞ୍ଚି ଉଭୟଙ୍କ ସହ ଆଲୋଚନା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ତମେ କୋଉଠି ଆସୁଛ, କ'ଣ ପାଇଁ ଆସୁଛ ଏଠି?
ଆଜି ଆମେ ଆସିଛୁ ବ୍ଲକରେ, ମାନେ ରାସ୍ତାଟା ଯୋଉ ତିଆରି ଚାଲିଛି ସେ ରାସ୍ତା ବିଷୟରେ ପଚାରିବା ପାଇଁ ଆସିଥିଲୁ। ଯୋଉ ରାସ୍ତା ତିଆରି ହଉଛି ସେଠି ଖାଲି ବାଲି।
ତେବେ କ'ଣ ବିଡିଓ ସାର୍କୁ ମିଶିଲ ନା କ'ଣ?
ବିଡିଓ ସାର୍କୁ କଣ ମିଶୁବା? ବିଡିଓ ସାର୍ ଆମେ ନ ଭେଟିବା ଆଗରୁ ତ ତାଲା ବନ୍ଦ କରିକି ଭିତରେ ରଖାହେଇଛି ବିଡିଓ ସାର୍କୁ। ଭିତରେ ଜଣେ ମହିଳା ବସୁଛନ୍ତି, ବ୍ଲକ ଚେୟାରମ୍ୟାନ ବସୁଛନ୍ତି। ଆମେ ତ ଭିତରେ ପଶିଲେ ତ କଣ ହବ? ବାଟରେ ତ ଛେକି ଦେଇଛନ୍ତି, ଭିତରେ ପଶିଲେ କଣ ଦେବେ?
କ'ଣ ପାଇଁ ତାଲା ମାରୁଛନ୍ତି ଆପଣ?
କଣ ପାଇଁ ମାରୁଛନ୍ତି ମୁଁ ତ ଭାଇ ସେ ବିଷୟରେ ଜାଣିନାହିଁ। ବର୍ତ୍ତମାନ ମୁଁ ଆସିଛି, ସେ ବିଷୟରେ ଜାଣେ। ଝରୀଗାଁ ତ ସବୁ ତ ପିସି କାରବାର ଚାଲିଛି, ଲାଞ୍ଚ ଖାଇଲେ ସବୁ କାମ ହଉଛି, ସବୁ ଜାଗାରେ ଘୋଟାଲା। ଏବେ ଖାଲି ମାଡ଼ି ଚାଲିବାର ଅଛି। ଆପଣମାନେ ଖୁସି ତ ଆମେ ବି ଖୁସି।
ହେଲେ ଏବେ ତମର ଯୋଉ କାମ ପାଇଁ ଆସିଥିଲ, ତମେ କେମିତି କରିବ ଏବେ?
କାମକୁ ବନ୍ଦ କରିବୁ, ସବୁ ଇନକ୍ୱାରି ଆମକୁ ଦେବେ।
ନାଇଁ, ବିଡିଓ ସହିତ ଏବେ ମିଶିବାଟା କେମିତି କରିବ? ବିଡିଓକୁ ତ ତାଲା ମାରା ହେଇଛି।
ବିଡିଓକୁ ତ ମିଶିଲେ।